ଖୋଲିବ ଗଞ୍ଜେଇ ଚୋରା ଚାଲାଣର ଲିଙ୍କ। କନ୍ଧମାଳରୁ ଛତିଶଗଡ଼ର ନେଟୱାର୍କ, ଛତିଶଗଡ଼ରୁ ବିଭିନ୍ନ ରାଜ୍ୟକୁ ଚାଲାଣ ହେଉଥିଲା ଗଞ୍ଜେଇ। ରାଜଧାନୀରେ ଛତିଶଗଡ଼ ପୋଲିସର ଛାନଭିନ। ଗଞ୍ଜେଇ ଚୋରା ଚାଲାଣର କିଙ୍ଗପିନ୍କୁ ରିମାଣ୍ଡରେ ନେବ ଛତିଶଗଡ଼ ପୋଲିସ। କିଙ୍ଗପିନ୍ ସହ ଏସ୍ଟିଏଫ୍ ହାତରେ ଧରାପଡ଼ିଥିବା ଅନ୍ୟ 3 ଜଣଙ୍କୁ ମଧ୍ୟ ରିମାଣ୍ଡରେ ନେବାକୁ ଭୁବନେଶ୍ୱର କୋର୍ଟରେ ଆବେଦନ କରିବ ଛତିଶଗଡ଼ ପୋଲିସ। ଗତ 26 ତାରିଖରେ ଶିକ୍ଷକତା ପରି ବୃତ୍ତିରେ ଥାଇ ନିଶା କାରବାରକୁ ପେସା କରିଥିବା ଦୁର୍ବାସା ସାହୁକୁ ମାଡ଼ି ବସିଥିଲା ଏସ୍ଟିଏଫ୍। ତା ସହ ଅରୁଣ ରଣା, ସୁବୁଦ୍ଧି ସାହୁ ଓ ପ୍ରକାଶ ଖୁଣ୍ଟିଆକୁ ଗିରଫ କରାଯାଇଛି। ଏହା ସହିତ ଫିଲ୍ମ ଷ୍ଟାଇଲରେ 10 ଟଙ୍କିଆ ନୋଟ୍ର ବ୍ୟବହାର କଥା ବି ପଦାକୁ ଆସିଥିଲା। ଏମାନଙ୍କୁ ରିମାଣ୍ଡରେ ନେବା ପାଇଁ ଏବେ ଭୁବନେଶ୍ୱରରେ ଛତିଶଗଡ଼ ପୋଲିସ। କିଛି ମାସ ତଳେ ବୌଦ୍ଧରୁ ୟୁପିକୁ ଚୋରା ଚାଲାଣ ବେଳେ 30 କ୍ୱିଣ୍ଟାଲ ଗଞ୍ଜେଇ ସହ 2 ଟ୍ରକ୍ ଜବତ କରିଥିଲା ପୋଲିସ। କିନ୍ତୁ ପୋଲିସକୁ ମାଡ଼ ମାରି ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ତେଣୁ ଅଧିକ ଖୋଳତାଡ଼ ପାଇଁ ଏ ଆନ୍ତଃରାଜ୍ୟ ନିଶା ମାଫିଆଙ୍କୁ ରିମାଣ୍ଡରେ ନେବ ପୋଲିସ।
वो जो पता चला है हमें कि वही व्यक्ति हैं जो गांजा लोड किए हैं। बाकी जो हमारे आरोपी जो पहले से गिरफ्तार हैं उनसे पहचान की कार्रवाई कराएंगे और अन्य जो भी तथ्य आएंगे उनके सीडीआर, बैंक डिटेल और जो भी आएंगे उस पर से कार्रवाई की जाएगी।
ଗତ ମାସ 24 ତାରିଖରେ ଆଠଗଡ଼ କାଜୁ ଜଙ୍ଗଲରୁ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିଲା। ଏହି ମାମଲାରେ ମଧ୍ୟ ମୁଖ୍ୟ ଅଭିଯୁକ୍ତ ଥିଲା ଦୁର୍ବାସା। ଗଞ୍ଜେଇ ଟଙ୍କାରେ ମାଫିଆଙ୍କ ପାଖରେ ସୁଉଚ୍ଚ ଅଟ୍ଟାଳିକା ସାଙ୍ଗକୁ ଦାମୀ କାର୍ ଦେଖି ଜଳକା ହୋଇଥିଲା ଏସ୍ଟିଏଫ୍। ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ଏସ୍ଟିଏଫ୍, କଣ୍ଟାମାଳ, ଗୋଛାପଡ଼ା ଥାନାରେ ଆପରାଧିକ ମାମଲା ରହିଛି।
ଇନଭେଷ୍ଟିଗେସନ ଦୌରାନ ଜଣା ପଡ଼ିଲା କି ଏମାନେ ମଲ୍ଟିପଲ ଟାଇମ୍ ଛତିଶଗଡ଼ରେ जो तारा कंसाइनमेंट सप्लाई କରୁଥିଲେ और ଆମେ ତାପରେ ଆମେ ବଲରାମପୁର ଏସପି ସାଙ୍ଗରେ ଆମେ ପର୍ସନାଲି ମୁଁ ବି କଥା ହେଇଛି, ମୋର ଅଫିସର ବି କଥା ହେଇଛନ୍ତି ତାଙ୍କ ଟିମ୍ ମେମ୍ବର ସାଙ୍ଗରେ। ସେତେବେଳରୁ ଜଣା ପଡ଼ିଲା କି ଆଗରୁ ସେ ତାଙ୍କର କେସ୍ରେ ମଲ୍ଟିପଲ ଟାଇମ୍ସ ଇନଭଲ୍ଭ ଅଛନ୍ତି। ସେ ଆମେ ଧନ୍ୟବାଦ ଦେଉଛୁ ଛତିଶଗଡ଼ ପୁଲିସର, ସେ ତାଙ୍କର ଟିମ୍ ଏଠି ପଠାଉଛନ୍ତି, ପଠାଇ ସାରିଲେଣି, ସେମାନେ ତା ଇଣ୍ଟାରୋଗେସନ ବି କରୁଛନ୍ତି और जो ଏବେ ରିମାଣ୍ଡକୁ ବି ନେଇକି ଯିବେ।
ରାଜ୍ୟରେ ନିଶା କାରବାରକୁ ରୋକିବା ପାଇଁ ଗଠନ ହେବ ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ। ଗତକାଲି ଡିଜିପିଙ୍କ ବୟାନ ପରେ ନିଶା ମାଫିଆଙ୍କ ମଧ୍ୟରେ ଛନକା ପଶିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।